ଗ୍ରହଙ୍କ ଯୋଗୁଁ ଚର୍ମ ରୋଗ ହୁଏ ଆଉ ଆର ପ୍ରତିକାର। ଚର୍ମ ରୋଗ ହେଇଥାଏ ଆମର ଚର୍ମ ସବୁ ଯେତେ ଅଛି, ଚୁଟି, ସ୍କିନ୍, ନଖ, ଏସବୁର ଅଧିପତି ହେଲେ ଶନି ଭଗବାନ। ସ୍ପେଶାଲି ମ୍ୟାକ୍ସିମମ୍ ଦେଖାଯାଇଛି ଯେଉଁମାନଙ୍କର ମକର ରାଶି, ମକର ଲଗ୍ନକୁ ବେଶୀ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଅନ୍ୟମାନଙ୍କୁ ବି ହେଇଥାଏ ଯେଉଁମାନଙ୍କର ଜାତକରେ ଶନି ଭଗବାନ ଭଲରେ ନାହାନ୍ତି। ଆମର ଏହାର ପ୍ରତିକାର ଆପଣଙ୍କୁ କହିବି, କିନ୍ତୁ ଏଇଟା ହୁଏ କାହିଁକି? ଫାଷ୍ଟ ହେଉଛି ଆମର ବାତ, ପିତ୍ତ, କଫର ଏ ଦୁଇଟା, ଏ ତିନିଟାର ଯଦି ଇମ୍ବାଲାନ୍ସ ହେଲା, ଆମକୁ ସ୍କିନ୍ ପ୍ରୋବ୍ଲେମ୍ ହୁଏ। କିଛି ଲୋକଙ୍କୁ ଆଲର୍ଜିକ୍ ବି ହେଇଥାଏ। ତା ସହିତ ଆପଣଙ୍କର ଯଦି ଭଲ ଏନଭାରମେଣ୍ଟ ନ ରହିଲେ ଆପଣଙ୍କର ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେବ। ସ୍ନାନ କରିବା, ଠିକ୍ ଭାବରେ ସ୍ନାନ ନ କଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ବି ହେଇଥାଏ। ବଡ଼ିକୁ କ୍ଲିନ୍ ନ ରଖିଲେ ବି ସ୍ନାନ ଇଏ ପ୍ରୋବ୍ଲେମ୍ ବି ହେଇଥାଏ। ଏହାର ପ୍ରତିକାର ସ୍ୱରୂପ ଶନି ଭଗବାନଙ୍କର ପ୍ରତିକାର କରିବା କି ଶନି ଭଗବାନ ମାନନ୍ତି କାହାକୁ ବେଶୀ? ବୃହସ୍ପତିକୁ ଗୁରୁ ରୂପରେ ମାନନ୍ତି। ଏଠୁ ଆପଣଙ୍କର ଯଦି ସ୍କିନ୍ର ପ୍ରୋବ୍ଲେମ୍ କରିବାକୁ, ସଲ୍ଭ କରିବାକୁ ଚାହୁଁଛନ୍ତି, ଫାଷ୍ଟ ବୃହସ୍ପତିଙ୍କର ଆଶୀର୍ବାଦ ନେବାକୁ ଅଛି। ବୃହସ୍ପତି ହେଲେ ତାଙ୍କର ଆମ ସ୍କିନ୍ ହେଉଛି ଖାଦ୍ୟ ଦରକାର, ସବୁ ଖାଦ୍ୟ ଦ୍ୱାରା ସ୍କିନ୍ ପ୍ରୋବ୍ଲେମ୍ ହେବ କିମ୍ବା କ୍ଲିନ୍ ସଫା ଦ୍ୱାରା। ସ୍କିନ୍ ସହିତ ମନ୍ତ୍ରର ଏତେ ବଡ଼ ସମ୍ପର୍କ ନାହିଁ। ମନ୍ତ୍ର ଆତ୍ମା ପାଇଁକି ହେଇଥାଏ, କିନ୍ତୁ ପ୍ରାକ୍ଟିକାଲ ଏଇଟା ଗୋଟେ ଆମର ବଡ଼ି ଗୋଟେ ମେଟେରିଆଲ ଜିନିଷ, ଯେଉଁଟାକି ଷ୍ଟୁପ୍ ଅର୍ଥାତ ଗୋଟେ ଦ୍ରବ୍ୟ। ଦ୍ରବ୍ୟକୁ ସଜାଡ଼ିବା ପାଇଁକି ଆପଣଙ୍କୁ ଖାଦ୍ୟ ଦରକାର, କିଛି ଯୋଗା ଏକ୍ସରସାଇଜ କରିକି କରିବା ଦରକାର, ଆଉ ତା ସହିତ ବଡ଼ିରୁ ଡିଟକ୍ସ କରିବାକୁ ଅଛି। ସେଥିପାଇଁକି ଆପଣ ବୃହସ୍ପତିଙ୍କର ଆଶୀର୍ବାଦ ମିଳିବ ଯଦି ଯୋଗା କରିବେ, ଯଦି ହଳଦୀ ଖାଇବେ। ହଳଦୀ ଯଦି ରେଗୁଲାର ଖାଇବେ କିଛି ଦିନ, କଞ୍ଚା ହଳଦୀ ଖାଆନ୍ତୁ, ନହେଲେ ଗୁଣ୍ଡ ବି ଖାଆନ୍ତୁ, ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ। ନିମ୍ବ ପତ୍ର ହେଉଛି, ନିମ୍ବ ଗଛ ହେଉଛି ଶନି ଭଗବାନଙ୍କର। ନିମ୍ବ ପତ୍ର ଆପଣ ଖାଇବେ। ନିମ୍ବ ପତ୍ରରେ ଆପଣ ଶୋଇବା ବେଡ଼୍ରେ ବି ପକାଇ ପାରିବେ। ନିମ୍ବ ପତ୍ରକୁ ପେଷ୍ଟ କରିକି ବଡ଼ିରେ ଲଗାଇଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ। ସ୍କିନ୍ ପ୍ରୋବ୍ଲେମ୍ ଚୁଟିର, ଚୁଟି ବି ଖରାପ ହୁଏ, ରୁପି ହୁଏ, ଚୁଟି ବି ଉପୁଡ଼େ, ଇଏ ବି ସବୁ ହେଇଥାଏ। ଆର ସମାଧାନ ଚୁଟି ହେଉଛି ଆମର ନିଚ ମଙ୍ଗଳ ଯେଉଁମାନଙ୍କ, ନିଚ ଶନି ଯେଉଁମାନଙ୍କର ଥାଏ, ଚୁଟି ପ୍ରୋବ୍ଲେମ୍ ହୁଏ। ଅର୍ଥାତ ଚୁଟି ଘର ହେଉଛି ଆମର ଜାତକରେ ମେଷ ଘରକୁ କୁହନ୍ତି। ମେଷରେ ଶନି ହେଉଛନ୍ତି ନୀଚ। ଯେଉଁମାନଙ୍କର ଶନି ପ୍ରୋବ୍ଲେମ୍ ହୁଏ, ଚୁଟି ସବୁବେଳେ ଝଡ଼େ। ସେଥିପାଇଁକି ଆପଣ ଶନି ଚୁଟିକି ଦରକାର ତେଲ, ଶନିଙ୍କ ତେଲ ଲଗେଇବେ। ଶନିଙ୍କ ତେଲ ହେଉଛି ରାଶି ତେଲ, ସୋରିଷ ତେଲ, ଲିମ୍ବ ତେଲ, ଲବଙ୍ଗ ତେଲ, ଆକୁ ସବୁ ମିଶେଇକି କଳା ଜିରାରେ ଫୁଟେଇକି ଆକୁ ଯଦି ଲଗେଇବେ, ଚୁଟି ପ୍ରୋବ୍ଲେମ୍ ଦୂର ହେବ। ଶନିବାର ଲଗେଇବେ, ଶନିବାର ଚୁଟି ଧୁଆଯାଇନଥାଏ। ଆଉ କ'ଣ ବଡ଼ିର ପାଇଁକି ଆପଣ ହେଉଛି ଗୋଟେ ବେଷ୍ଟ ପ୍ରତିକାର ହେଉଛି ଆପଣ ମଡ଼ ଥେରାପି କରିବେ, ବା ଅର୍ଥାତ ମାଟି କ'ଣ କରିବେ, ବିଭିନ୍ନ ଭଲ ମାଟି, ବିଲ ମାଟି ପୁରା ଚଲେଇ ଦେବେ, ନହେଲେ ମୁଲତାନ ମିଟି, ନହେଲେ ବିଲର ଧାନ କ୍ଷେତର ମାଟିକି ଆଣିକି ହଳଦିଆ ମାଟିକି ଚଲେଇ ଦେବେ। ସେ ମାଟିରେ ହଳଦୀ, ଲିମ୍ବପତ୍ର ପକେଇକି ଚନ୍ଦନ ପକେଇବେ। ଚନ୍ଦନ ହେଉଛି ରାହୁଙ୍କର, ସ୍କିନ୍ ରୋଗ, ଧଳା ଛଉ ହେଇଥାଏ ବହୁତ ଲୋକଙ୍କର, ରାହୁ ପ୍ରୋବ୍ଲେମ୍ ହେଲେ ଧଳା ଛଉ ହେଇଥାଏ। ଆପଣ ଯଦି ଚନ୍ଦନ ଭଲ ଭାବରେ ଲଗେଇବେ ଆଉ ଏଇ ମାଟିରେ ସବୁ ଚନ୍ଦନ ମିଶେଇକି ବଡ଼ିକୁ କିଛି ସମୟ ଲଗେଇକି ସ୍ନାନ କରିବେ, ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ। ଖାଲି ପାଦରେ ମାଟିରେ ଚାଲିବେ ସକାଳୁ, ସ୍କିନ୍ ପ୍ରୋବ୍ଲେମ୍ ବି ଦୂର ହେବ। ତେଣୁ ତା ସହିତ ଆପଣ ଖାଇବା, ପିଇବା, ଶୋଇବା, ବଡ଼ିକୁ କ୍ଲିନ୍ ରଖିବା, ଝାଳକୁ ଧୋଇବା, ଝାଳ ବଡ଼ିରେ ରହିଥିବା ସେଇ ଡ୍ରେସ୍କୁ ଆଉ ଥରେ ପିନ୍ଧିବା, ଶୁକ୍ର ବି ଖରାପ ହେବେ ଆଉ ଆପଣ ସ୍କିନ୍ ବି ଖରାପ ହେବ। ତେଣୁ ସବୁବେଳେ କ୍ଲିନ୍ ଡ୍ରେସ୍ ପିନ୍ଧିବା କଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ବି ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।